ଉଠା ସବାରି ବାଲା ବାପ ଘର।
ଜୟ ଜଗନ୍ନାଥ। Hi guys, welcome to my new video. I hope ଆପଣମାନେ ବହୁତ ଭଲରେ ଥିବେ। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ। ଗୋଟେ ଲୋକ ଜୀବନରେ ଦୁଃଖ ଆସିଲେ ସେ ବହୁତ ଭାଙ୍ଗି ପଡ଼େ। ସେଇ ଲୋକ ଉପରେ ଯଦି ଖୁସି ଆସେ, ସିଏ ବି ବହୁତ ଖୁସି ଅନୁଭବ କରେ। ଆଜି ଆମେ ଷ୍ଟୋରି ଗୋଟେ ଷ୍ଟାର୍ଟ କରିବା, ଗୋଟେ ବୋହୂ ଉପରେ, ବାପ ଘର ଭର୍ସେସ୍ ଶ୍ୱଶୁର ଘର। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଆପଣଙ୍କ ଘରେ ଭିଡ଼ିଓ ପହଞ୍ଚିଯିବ ଫାଷ୍ଟ। ଓକେ, ଷ୍ଟାର୍ଟ କରିବା ଷ୍ଟୋରି। ରୂପାକୁ 2 ବର୍ଷ ପୁରି ଯାଇଥାଏ। ବାହାରିଲା ବାପଘର। ବାହାରିବା ଟାଇମରେ ଶାଶୁ ମା ପଚାରୁଛନ୍ତି, ଆରେ ବୋହୂମା, କୁଆଡ଼େ ବାହାରିଲ? ସେଠୁ ବୋହୂ କହୁଛି, ମୁଁ ବାପ ଘର ଯିବି। ସେଠୁ ଶାଶୁ ମା କହୁଛନ୍ତି, ଆରେ ହଠାତ୍ ତମେ ବାହାରିଛ ଯିବା ପାଇଁ, କାହାକୁ କିଛି କହିନାହ କି ବାପ ଘରକୁ କିଛି କହିନାହ? ସେଠୁ ବୋହୂ କହୁଛି, ମୋ ମାଆଙ୍କୁ ଦେଖିବା ପାଇଁ ଯିବି ଆଉ ମୋ ମାଆକୁ ସରପ୍ରାଇଜ ଦେବି। ଆଉ ଏଇଟା ହେଉଛି ମୋ ଘର, ସେଟା ହେଉଛି ମୋ ବାପାଙ୍କ ଘର, ତମେ କ'ଣ ପାଇଁ ଏତେ ଟେନସନ୍ ନେଉଛ? ଶାଶୁ ମା ସେଠୁ କହିଲେ, ଆରେ ଏ ଅବସ୍ଥାରେ ତମେ କେମିତି ଯିବ? ଡକ୍ଟର ଆଉ ଦେଇଛନ୍ତି 3 ମାସ ଡେଟ୍, ଡେଲିଭରି ହେବ। ସେଠୁ ବୋଉ ମା କହୁଛି, ମା ତମେ ଟେନସନ୍ ନିଅନି, ଆମ ଘରେ ମୋ ମା, ଭାଇ, ଭାଉଜ ଅଛନ୍ତି, ମୋର ବହୁତ କେୟାର କରିବେ। ଆଉ ମୋ ଭାଉଜଙ୍କ ବଡ଼ ଭାଇର ଗୋଟେ ନର୍ସିଂ ହୋମ୍ ଅଛି, ସେଠି ମୁଁ ଡେଲିଭରି ହେବ। ସେଠୁ ଶାଶୁ ମା କହୁଛନ୍ତି, ହଁ ଠିକ୍ ଯେ, ହେଲେ ମୋ ସମୁଦୁଣୀକୁ ମୁଁ କିଛି କହିନାହିଁ, ସମୁଦୁଣୀ ମୋତେ ଖରାପ ଭାବିବେ। ସେଠୁ ରୂପା କହୁଛି, ନା ନା, କିଛି ଭାବିବେନି ଖରାପ। ସେଠୁ ବାହାରିଲା ରୂପା, ଟ୍ୟାକ୍ସି ବୁକ୍ କଲା। 15 ମିନିଟ୍ ଭିତରେ ଟ୍ୟାକ୍ସି ଆସିଗଲା। ରୂପା ବହୁତ ଖୁସିରେ ଟ୍ୟାକ୍ସିରେ ବସି ବାପଘର ଚାଲିଲା। ଯାଇ ପହଞ୍ଚି ବେଲ୍ ବଜେଇଲା। ସେଠୁ ମା ଡୋର୍ ଖୋଲିଲେ। ମା ଦେଖିକି, ଆରେ ମା, ତମେ ଏ ଅବସ୍ଥାରେ କୁଆଡ଼େ ଆସିଛ, କିଛି କହିନାହ? ସେଠୁ ରୂପା କହୁଛି, ସରପ୍ରାଇଜ ମା। ସେଠୁ ମା କହୁଛନ୍ତି, ଆରେ ଜୋଇଁ ସାଥିରେ କିଛି ଝଗଡ଼ା ହେଇଛି କି? ଝଗଡ଼ା କିଛି ହେଇନାହିଁ ତ? ସେଠୁ ରୂପା କହୁଛି, ନା ନା ମା, କିଛି ଝଗଡ଼ା ମଗଡ଼ା କିଛି ହେଇନି, ତମ କଥା ମନେ ପଡ଼ିଲା, ମୁଁ ପଳେଇ ଆସିଲି, ତମକୁ ସରପ୍ରାଇଜ ଦେଲି। ଆଉ ସେତିକି ଶୁଣି ମା ବେଡରୁମକୁ ରୂପାକୁ ନେଇଗଲା। ଭାଉଜ ସରବତ ନେଇକି ଆସିଲେ। ରୂପା ସେଠୁ ଭାଉଜଙ୍କୁ କହୁଛି, ଭାଉଜ ତମେ ଆଜି ବହୁତ ସୁନ୍ଦର ଲାଗୁଛ। ସେଠୁ ଭାଉଜ ହସିଦେଲେ, ହସି ଦେଇ ଚାଲିଗଲେ। ସେଠୁ ରୂପା ଉପର ମହଲାକୁ ଗଲା, ତା ରୁମକୁ। ରୁମରେ ପହଞ୍ଚି ରୁମ୍ ଖୋଲା ଅଛି ପୁରା। ସେଠୁ ବଡ଼ ବଡ଼ ପାଟିରେ ମାକୁ କହୁଛି, ମା ମୋ ରୁମ୍ କିଏ ୟୁଜ୍ କରୁଛି? ମୋ ବାପା ମରିଗଲେ ବୋଲି କ'ଣ ମୋର ଏ ଘରର ଅଧିକାର କିଛି ନାହିଁ? ସେତିକି କହୁ କହୁ ପଛପଟୁ ଭାଉଜ ଆସିଲେ।
ଭାଉଜ କହୁଛନ୍ତି, ଆରେ ରୂପା, ଏ ରୁମରେ ମୋ ଭଉଣୀ, ସାନ ଭଉଣୀ ରହୁଛି, ସେ ଏଠି MBA ପଢୁଛି। ଆଉ ତମର ଏ ଦୁଷ୍ଟ ଟାଇମ୍ ଅଛି, ଆଉ ବୟସ ଅଛି, ଦୁଷ୍ଟ ହଉଛ। ଏତିକି ରୂପାର ମନ ଦୁଃଖ ହେଇଗଲା। ଦୁଃଖ ହେଇଗଲା ପରେ ସେଠୁ ପୁଣି ଭାଉଜ କହୁଛନ୍ତି, ଆରେ ରୂପା, ତୁମେ ଗାଁ ଛାଡ଼ିକି ବାପ ଘରକୁ ଆସିଛ, ଏଠି କହୁଛ ଡେଲିଭରି ହବା ପାଇଁ, ତମେ ଜାଣିନ ସହରରେ ନର୍ସିଂ ହୋମରେ ପଇସା ନେଇଯିବେ, ସିଜରିଂ କରିଦେବେ, ଆଉ ଗାଁରେ ଭଲ ଡକ୍ଟର ଅଛନ୍ତି, ସେଠି କିଛି ପ୍ରୋବ୍ଲେମ୍ ହବନି। ଏତିକି କହି ଭାଉଜ ପଳେଇଲେ। ତା ପରଦିନ ଥିଲା ମକର ସଂକ୍ରାନ୍ତି। ସକାଳୁ ସକାଳୁ ଭାଉଜ ଉଠି ଘର ଝାଡ଼ୁ କରି ପୋଛା ମାରି, ଠାକୁର ଘରେ ପୋଛା ମାରି ଭୋଗ ରାଗ ରେଡ଼ି କଲେ। ପୂଜା ହେଲା, ମକର ଚାଉଳ ଭୋଗ। ପୂଜା ସରିଲା ବେଳେ, ପୂଜା ସରିଗଲା, ଭାଉଜ ନେଇକି ଆସିଲେ ମକର ଚାଉଳ ସମସ୍ତଙ୍କ ପାଟିରେ ଦେବା ପାଇଁ। ଯେତେବେଳେ ରୂପା ପାଟିରେ ଭାଉଜ ମକର ଚାଉଳ ଦଉଛନ୍ତି, ସେତେବେଳେ ମା କହୁଛନ୍ତି, ଆରେ ବୋହୂ ମା, ରହିଯା ରହିଯା ରହିଯା, ଆରେ ଇଏ ମକର ଚାଉଳରେ ଶ୍ରୀ ଜଗନ୍ନାଥଙ୍କ ପ୍ରସାଦ ମିଶିଛି, ତାଙ୍କ ଗୋତ୍ର ଅଲଗା, ଆମ ଗୋତ୍ର ଅଲଗା। କିନ୍ତୁ ରୂପାର ଚାଉଳ ଭୋଗ ବହୁତ ତାକୁ ପସନ୍ଦ। ସେଠୁ ରୂପା ଆଖିରେ ଆଖି ଲୁହ ଧରି କାହାକୁ କିଛି କହିଲାନି। ସେମ୍ ପ୍ରୋସେସ୍, ଟ୍ୟାକ୍ସି ବୁକ୍ କଲା। ଟ୍ୟାକ୍ସି 15 ମିନିଟ୍ ଆସି ପହଞ୍ଚିଗଲା। ବାହାରିଲା ଶାଶୁଘର। ଶାଶୁଘର ଯାଇ କଲିଂ ବେଲ୍ ଦବାଇଲା। ସେଠୁ ଶାଶୁ ମା ଖୋଲିଲେ ଦୁଆର, ଡୋର୍। ସେଠୁ ଶାଶୁ ମା ମାନେ ଡରିଗଲେ, ଆରେ ବୋହୂ ମା, ତମେ ପଳେଇ ଆସିଲ, ଘରେ କିଛି ପ୍ରୋବ୍ଲେମ ହେଲା କି? ସେଠୁ ରୂପା କହୁଛି, ନା ମା, ସରପ୍ରାଇଜ, ତମକୁ କିଛି କହିନଥିଲି, ସେଥିପାଇଁ ପଳେଇ ଆସିଲି, ସରପ୍ରାଇଜ କଲି। ସେଠୁ ବୋହୂ ମା, ଶାଶୁ ମା କହୁଛନ୍ତି, ମୁଁ ଜାଣିଥିଲି ଆଜି ମକର ସଂକ୍ରାନ୍ତି, ମୋ ବୋହୂ ଆସିବ, ମୋ ଘର ଖାଲି ଖାଲି ଲାଗୁଛି, ମୋ ଘରେ କେହି ନାହାନ୍ତି। କହି ମୁଁ ତୋ ପାଇଁ ଚାଉଳ ଭୋଗ କରିଛି, ପିଠା କରିଛି, କ୍ଷୀରି କରିଛି, ଆସେ ଆସେ। ସେଠୁ ରୂପା ଗଲା। ରୂପାର ତ ଚାଉଳ ଭୋଗ ବହୁତ ପସନ୍ଦ। ସେଠୁ ଶାଶୁ ମା ତାକୁ ଖୁଆଇ ଦେଲେ। ରୂପା ବହୁତ ଆନନ୍ଦରେ ଖାଇଲା। ସେଠୁ ଶାଶୁ ମା କହୁଛନ୍ତି, କେବେ ପର୍ବପର୍ବାଣୀରେ ମୋ ଘରର ଲକ୍ଷ୍ମୀ ଆଉ କାହା ଘରକୁ ପଳେଇଯାଏ, ମୋ ଘର ପୁରା ଶୂନ, ମୋ ଘର ମୋତେ ଭଲ ଲାଗେନି, ଯେମିତି ମୋ ଘରୁ ଲକ୍ଷ୍ମୀ ପଳେଇଛି। ଏତିକି କହିଲା ପୂର୍ବରୁ ରୂପା ସେଇଠୁ କହିଲା ଶାଶୁ ମାଙ୍କୁ, କହିଲା, ମା, ମୁଁ ଆଉ କେବେ ବି ପର୍ବପର୍ବାଣୀରେ କୁଆଡ଼େ ଯିବି ନାହିଁ, ଫାଷ୍ଟ ମୋ ଘରେ ସେଲିବ୍ରେଟ୍ କରିବି, ତାପରେ ମୁଁ ଯୁଆଡ଼େ ଯିବି। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଆପଣଙ୍କ ପାଖରେ ଫାଷ୍ଟ ଭିଡ଼ିଓ ପହଞ୍ଚିବ।